Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଟକ ସଦର, ପାଟକୁରା ଓ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଇ ଅସୁରଖୋଳା ନାମକ ଏକ ଜୋର ବା ସଫେଇ କାହିଁ କେଉଁ ପୁରାତନ କାଳରୁ ପ୍ରବାହିତ ହେଉଥିବା ଦେଖାଯାଏ। ପୁରାତନ କାଳରେ ଯେତେବେଳେ ଗାଁ ଗଣ୍ଡାରେ କୂଅ, ପୋଖରୀ ଓ ନଳକୂଅ ନଥିଲା, ସେତେବେଳେ ଏହି ଅସୁରଖୋଳା ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଲୋକେ ଦୈନନ୍ଦିନ ନିତ୍ୟକର୍ମ, ଗାଧୋଇବା, ପାନୀୟ ଜଳ ଭାବେ ବ୍ୟବହାର କରିବା, ଶୁଦ୍ଧିକ୍ରିୟା କର୍ମଠାରୁ ଆରମ୍ଭ କରି ଲୁଗାସଫା କରିବା, ତେଣ୍ଡା ସାହାଯ୍ୟରେ ଜମିକୁ ପାଣି ମଡ଼ାଇ ଚାଷ କରିବା, ଗୃହପାଳିତ ପଶୁ ଯଥା ଗାଈ, ମଇଁଷି ଆଦିଙ୍କୁ ଗାଧୋଇ ଦେବା ଆଦି ସବୁ କାର୍ଯ୍ୟ ଏହି ଅସୁରଖୋଳାରେ କରାଯାଉଥିଲା। ବର୍ତ୍ତମାନ ଏହି ଅସୁରଖୋଳା ଦଳପୂର୍ଣ୍ଣ ହୋଇଯାଇଛି। ଫଳରେ ଏହାର ପାଣି ବିଷାକ୍ତ ହୋଇଯିବା ସହିତ ଏହି ଦଳରେ ମଶା, ବିଷଧର ସର୍ପ ଓ ବିଭିନ୍ନ ପ୍ରକାର ପୋକଜୋକ ଘର କରିଛନ୍ତି। ଏମାନେ ଅନେକ ସମୟରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ଘରେ ପଶିଯାଉଛନ୍ତି, ଯାହାକି ଅତ୍ୟନ୍ତ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି। ପୂର୍ବରୁ ଏହି ଅସୁରଖୋଳାର ବଡ଼ ବଡ଼ ଚିତଳ ମାଛ ପ୍ରସିଦ୍ଧ ଲାଭ କରିଥିଲା। ହେଲେ ଏବେ ଆଉ ମାଛ ବିଶେଷ ନାହାନ୍ତି। ପାଣି ବିଷାକ୍ତ ହୋଇଯିବା ଫଳରେ ମାଛ ସବୁ ମରିଯାଉଛନ୍ତି। ଏହାର ପାଣି ବିଷାକ୍ତ ହେବା ଯୋଗୁଁ ଏହି ପାଣିରେ ଗାଧୋଇଲେ ଦେହ ହାତ ସବୁ ଫଳିଯାଉଛି। ମହାନଦୀରେ ଖରାଦିନେ ପାଣି ଆସୁନଥିବାରୁ ଶୁଖିଲା ପଡ଼ୁଛି। ତେଣୁ ବେଳହୁଁ ଏହି ଅସୁରଖୋଳାର ଦଳ ସମ୍ପୂର୍ଣ୍ଣ ଭାବେ ସଫେଇ କରି ଏହାର ପୁନରୁଦ୍ଧାର କରାନଗଲେ ନଳକୂପର ଜଳସ୍ତର କମିଯାଉଥିବାରୁ ନିକଟ ଭବିଷ୍ୟତରେ ଜଳସଙ୍କଟ ଦେଖାଦେବାର ଆଶଙ୍କା ପ୍ରକାଶ ପାଇଛି। ଏସବୁକୁ ଦୃଷ୍ଟିରେ ରଖି କଟକ ସଦର ଓ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତେଣ୍ଡାକୁଡ଼ା ଓ ମଣିଜଙ୍ଗ ଗ୍ରାମ ପଞ୍ଚାୟତର କିଛି ଯୁବଗୋଷ୍ଠୀ ଅସୁରଖୋଳାର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏମାନେ ଆଗରେ ଥିବାବେଳେ ବହୁ ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ ପଛରେ ରହି ପ୍ରେରଣା ଯୋଗାଇବା ସହିତ ପରାମର୍ଶ ଦେଉଛନ୍ତି। ଏଥିପାଇଁ ଅସୁରଖୋଳା ଆମ ଜୀବନଧାରା ଏକ ଗ୍ରୁପ୍ ଗଠନ କରି ନିଜ ନିଜ ମଧ୍ୟରେ ଭାବର ଆଦାନ ପ୍ରଦାନ କରି ଏହାର ପୁନରୁଦ୍ଧାର ପାଇଁ ଆଗେଇ ଆସିଛନ୍ତି। କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାପାଳ ଏଥିପ୍ରତି ଗୁରୁତ୍ୱ ଦେଇ ଜଳସମ୍ପଦ ବିଭାଗ ଅଧୀନରେ ଥିବା ଡ୍ରେନେଜ ବିଭାଗକୁ ଅସୁରଖୋଳାର ପୁନରୁଦ୍ଧାର ପାଇଁ ଏକ ମାଷ୍ଟରପ୍ଲାନ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ସରୋଜ କୁମାର ବେଉରା।
ଆଜି ଯେଉଁ ଅଶ୍ରୁଖୋଳାକୁ ନେଇକି ଆଜି ବୈଠକ କରିଥିଲେ, କହିବେ ଅଶ୍ରୁଖୋଳାର ଇତିହାସ କ'ଣ ରହିଛି?
ଅସୁରଖୋଳାର ତ ବହୁତ ଇତିହାସ ଅଛି। ଅସୁରଖୋଳାର ପାଣି ଗଲେ ଆମେ ଭାତ ହାଣ୍ଡି ବସେ। ଅସୁରଖୋଳାକୁ ଆମେ ନିତ୍ୟ ବ୍ୟବହାର୍ଯ୍ୟ ପାନୀୟ ଜଳ ରୂପେ ବ୍ୟବହାର କରୁଥିଲୁ। ଆଉ ଏ ଦଳ ଆଉ ନଟା ହେବା ଦ୍ୱାରା ଅସୁରଖୋଳା ପୁରା ପୋତି ହେଇଗଲାଣି। ତା ନଦୀ ଶଯ୍ୟା ଆସ୍ତେ ଆସ୍ତେ ଲୋକ ପଶିକି ଗଲେଣି। କିନ୍ତୁ ସମୟ ଥିଲା ଆମେ ଗୋଡ଼ ବି ପାଉନଥିଲା। ଆମେ ଯେତେବେଳେ ଛୋଟବେଳେ ପହଁରୁଥିଲୁ ନଦୀରେ, ଗୋଡ଼ ବି ପାଏନି ଆମର। ଏ ଅସୁରଖୋଳା ଦୀର୍ଘ 40 ମିଟର ବ୍ୟାପୀ ଏହାର ବ୍ୟାସାର୍ଦ୍ଧ। ଆଉ ଏଠି ନିର୍ଭର କରନ୍ତି।
ଉତ୍ପତ୍ତି ସ୍ଥଳ କୋଉଠି?
ଉତ୍ପତ୍ତି ସ୍ଥଳ ହେଉଛି ଆମର ସାହୁକ୍ଷେତ ପାଖରୁ ଆରମ୍ଭ କରି ଟିକରଭଙ୍ଗା ଯାଇ ସମୁଦ୍ରରେ ପଡ଼ିଛି। ଦୀର୍ଘ ହାରାହାରି 40 କିଲୋମିଟର ପାଖାପାଖି ହେବ।
40ରୁ 50 କିଲୋମିଟର ପାଖାପାଖି। ଅଞ୍ଚଳବାସୀ କେତେ ଉପକୃତ ହୁଅନ୍ତି?
ଅଞ୍ଚଳବାସୀ ଚାଷ କାମରେ ଆକୁ ବହୁତ ନିୟୋଜିତ କରନ୍ତି। ରବି ଫସଲ ହୁଏ, ଡାଳୁଅ ଧାନ ହେଉଥିଲା, ଏବେ ଡାଳୁଅ ଧାନ ବି ଆଉ ହେଇପାରୁନି ନଦୀରେ ପାଣି ନଥିବାରୁ ନଦୀ ଶଯ୍ୟା ପୋତି ହେଇଗଲାଣି। ତାପରେ ବି ଏ ଅଞ୍ଚଳରେ ମାଛ ପ୍ରାୟ ଲୋକଙ୍କ ଘରେ ପ୍ରତିଦିନ ରହୁଥିଲା। ମାଛ ଧରି କିଛି ଲୋକ ଜୀବିକା ନିର୍ବାହ କରୁଥିଲେ।
ଏବେ କ'ଣ ଦାବି ରହୁଛି ଆପଣ?
ଏବେ ସରକାରଙ୍କ ଦାବି ପୁନରୁଦ୍ଧାର କରାଯାଉ, ଅସୁରଖୋଳା ନଦୀ ଶଯ୍ୟାକୁ ଖନନ କରି ପୁନରୁଦ୍ଧାର କରାଯାଉ।
ନା ଦୀପ୍ତିରଞ୍ଜନ କାନୁନଗୋ, ଆମ ଘର ଜୟତଳ।
କହିବେ ଆଜି ଯେଉଁ ଏଠି ବୈଠକ କରିଥିଲେ, କ'ଣ କେଉଁ ତାର ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା?
ଆମେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲୁ, ସ୍କୁଲରେ ପଢ଼ୁଥିଲୁ, ଆମେ ଏଇ ଅସୁରଖୋଳାରେ ଗାଧୋଉଥିଲୁ। ଏଇ ଅସୁରଖୋଳା ପାଣି, ସେତେବେଳେ କୂଅ ପୋଖରୀ ନଥିଲା, ଅସୁରଖୋଳା ପାଣି ଯାଇକିରି ଆମର ରୋଷେଇ ବି ହେଉଥିଲା।
ସେଇଆକୁ ପିଉଥିଲୁ। ଏବେ ତ ଟ୍ୟୁବୱେଲ୍ ହେଇଗଲାଣି। ଏ ଅସୁରଖୋଳା ଏବେ ଆଉ ପାଣି ପିଇବା ଭଳି ନାହିଁ। ଏକରେ ଦଳ ଭର୍ତ୍ତି ହେଇଯାଇଛି, ଦୁଇରେ ପାଣି ବିଷାକ୍ତ ହେଇଯାଇଛି। ଯେତେ ଥର ଲାଗିଲେ ସଫା କଲେ ମଧ୍ୟ ସେ ଆଉ ସଫା ହେଇପାରୁନାହିଁ, ପନ୍ଥା ହେଇଗଲାଣି। ଖରାଦିନେ ଗାଈ ସେ ଦଳ ଉପରେ ଚଢ଼ିକି ଏପାରି ସେପାରି ହେଇଯାଉଛନ୍ତି। ଏ ଜୋରକୁ ଯଦି ପୁନରୁଦ୍ଧାର କରାଯାଆନ୍ତା, ଏଠାରେ ଏକ ରିଜର୍ଭର ଭଳି ଚାଷ କାମରେ ଲାଗିଲା ଭଳି ସହିତ ଆଗରେ ଯେମିତି ଆମେ ତାକୁ ଖାଉଥିଲୁ, ପିଉଥିଲୁ, ଚାଷ କାମରେ ଲାଗୁଥିଲା, ସବୁ କାର୍ଯ୍ୟରେ ଲାଗିପାରନ୍ତା। ଟ୍ୟୁବୱେଲ୍ ମଧ୍ୟ ଆଉ ପାଣି କମିଯିବ ନହେଲେ ଆଉ କିଛି ଦିନ ପରେ, କାହିଁକିନା ମହାନଦୀରେ ଆଉ ପାଣି ଆସୁନାହିଁ। ଇଏ ଯଦି ପାଣି ଶୁଖିଯିବ, ଏ ଅଞ୍ଚଳର ଟ୍ୟୁବୱେଲ୍ ବି ପାଣି ଆଉ ଦେଇପାରିବ ନାହିଁ। ତେଣୁ ଏଇଟାର ପୁନରୁଦ୍ଧାର ନିହାତି ହେବା ଦରକାର। ସେଇଥିପାଇଁକି ଆମେ ଏକାଠି ହେଇଛୁ।
ଆପଣ ଏ ସମସ୍ୟାକୁ ପ୍ରଶାସନ ପାଖରେ ରଖିଛନ୍ତି?
ହଁ, ଆଗରୁ ଅନେକ ଥର ଲେଖିକି ଦେଇଛୁ, ଖବରକାଗଜରେ ଦିଆହେଇଛି। କିଛି ବାଟ ମଧ୍ୟ ଅଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ଦରକାର, ତାକୁ ମଧ୍ୟ ଅଫିସରମାନେ ଆସି ଦେଖିକି ଯାଇଛନ୍ତି। ତା ସତ୍ତ୍ୱେ ଲ୍ୟାଣ୍ଡ ଆକ୍ୱିଜିସନ୍ ସେ ଅଳ୍ପ ବାଟଟା ହେଉନାହିଁ କି ଦଳ ସଫେଇ ହେଉନାହିଁ।
କ'ଣ ଦାବି ରହିବ?
ଆକୁ ପୁରା ପୁନରୁଦ୍ଧାର ଦରକାର। ଦଳ ସଫେଇ କଲେ କେବଳ ହେବନି। ଦଳ ସଫେଇ କରିଦେଉଛନ୍ତି, ସେ ପାଖରେ ତାକୁ ରଖିଦେଉଛନ୍ତି, ସେ ପୁଣି ମାଡ଼ି ଯାଉଛି। ଏଥରକ ଯଦି ଦଳ ସଫେଇ କରି ତାକୁ ପୁରା ୱାସ୍ ଆଉଟ୍ ନ କରିବେ, ଏଠୁ ଅଲଗା ଜାଗାରେ ନେଇକରି ଡମ୍ପିଂ କରିକିରି ତାକୁ ଖତ ନ କରିବେ, ତାହେଲେ ସେ ପୁଣି ମାଡ଼ିବ। ତେଣୁ ଆମେ ଚାହୁଁ ସମ୍ପୂର୍ଣ୍ଣ ପୁନରୁଦ୍ଧାର।
ମଣିଜଙ୍ଗ ସରପଞ୍ଚ ପ୍ରତିନିଧି, ମଣିଜଙ୍ଗ ଗ୍ରାମ ପଞ୍ଚାୟତ।
କହିବେ, ଆଜିର ଏଇ ଯେଉଁ ବୈଠକର ଆଭିମୁଖ୍ୟ କ'ଣ ରହିଛି?
ଇଏ ବୈଠକର ଆଭିମୁଖ୍ୟ ଏ ହେଲା କି ଆମର ଏଇ ଯେଉଁ ଅସୁରଖୋଳା ଦଳ ଗୋଟେ ପରେ ମାନେ ଆଗରୁ ବହୁତ ପିଇବା ପାନୀୟ ଯୋଗ୍ୟ ଥିଲା, ଏବେ ସେସବୁ ହେଇପାରୁନି। ଦଳ ଗୁଡ଼ିକ ବହୁତ ମାଡ଼ି ଯାଇଛି। ତେଣୁ କିଛି ଆଗରେ କିଛି ଜାଗା ଅଛି, ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ସେଟାକୁ ଯଦି ପୁନର ମାନେ ଅଧିଗ୍ରହଣ କରି ତାକୁ ଖୋଳାଖୋଳି କରିଦିଅନ୍ତେ, ତା ସହିତ ଏଠି ଯେଉଁ ଦଳ ସବୁ ରହିଲା ୟାକୁ ସମ୍ପୂର୍ଣ୍ଣ ମାନେ ତାକୁ କାଢ଼ି ତାକୁ ଅନ୍ୟ ଗୋଟେ ଜାଗାରେ ରଖିକି ତାକୁ ଯଦି ଆମର କମ୍ପୋଷ୍ଟ କରିଦିଆଯାଆନ୍ତା, ଆଉ ଇଏ ପାଣିର ଯେମିତି ଆଗରୁ ପାନୀୟ ଯୋଗ୍ୟ ଥିଲା ଏ ପାଣି, ସେଇଭଳି କରାଯାଆନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। କିନ୍ତୁ ଏ ବାବଦରେ ଆମେ ଆଲୋଚନା କଲୁ କେମିତି ଆମେ ସରକାରଙ୍କ ପାଖରେ ଦାବି କରିବୁ ୟାକୁ ତୁରନ୍ତ ପୁନରୁଦ୍ଧାର କରାଯାଉ।
ଟିକେ ସ୍ପଷ୍ଟ କରିବେ, ଏ ଅଶ୍ରୁଖୋଳା ନଦୀ ବିଗତ ଦିନରେ କେତେ ଏ ଅଞ୍ଚଳବାସୀଙ୍କ ହିତରେ ଆସିଥିଲା ଆଉ ଏବେ ପ୍ରମୁଖ ସମସ୍ୟା କ'ଣ ରହିଛି?
ଆଗରୁ ଏହା ବହୁତ ହିତରେ ଲାଗୁଥିଲା। ଏଠି ପାଣି ନେଇକି ଲୋକ ରୋଷେଇବାସ କରୁଥିଲେ ଏବଂ ମାନେ ପିଇବା ପାଣି ଭାବରେ ବ୍ୟବହାର କରୁଥିଲେ। କିନ୍ତୁ ଏବେ ଦଳ ପ୍ରଚୁର ମାତ୍ରାରେ ହେଇଯିବା ଦ୍ୱାରା ୟା ମାନେ ଏହା ଦ୍ୱାରା ବହୁତ ପରିବେଶ ପ୍ରଦୂଷିତ ହେବା ସହିତ ଆଉ ଲୋକଙ୍କର କୌଣସି କାର୍ଯ୍ୟରେ ଲାଗିପାରୁନି। ଯଦି ଏ ଦଳ ଗୁଡ଼ିକ ସମ୍ପୂର୍ଣ୍ଣ ପୁନରୁଦ୍ଧାର କରାଯାଇ ସଫା କରାଯାଆନ୍ତା, ତାହେଲେ ମାଛ ଚାଷ ସହିତ ଅନ୍ୟାନ୍ୟ କାର୍ଯ୍ୟରେ ବହୁତ ଲାଗିପାରନ୍ତା।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ। ନମସ୍କାର।